ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ଯେଉଁ ବଡ଼ପଣ କବିତା ରହିଛି, ତ ପିଲାମାନେ ଆମେ ସେଇ ବଡ଼ପଣ କବିତାଟିର କଠିନ ଶବ୍ଦାର୍ଥମାନ ଆଲୋଚନା କରିବା, ଯାହାଦ୍ୱାରା କି ପିଲାମାନେ ତୁମେ ଯେତେବେଳେ ଉକ୍ତ ବଡ଼ପଣ କବିତାଟିକୁ ପଢ଼ିବ ସେତେବେଳେ ତୁମର ଆଉ କିଛି ଡାଉଟ୍ ରହିବ ନାହିଁ ବା ତୁମେମାନେ ଅତି ସହଜରେ ବୁଝିପାରିବ। ତ ପିଲାମାନେ ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ପିଲେମାନେ, ଆମେ ବଡ଼ପଣ କବିତାଟିର କଠିନ ଶବ୍ଦାର୍ଥମାନ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିନେବା। ଦେଖ ପିଲାମାନେ, ବଡ଼ପଣ କବିତାଟିକୁ କିଏ ରଚନା କରିଛନ୍ତି ନା ପିଲାମାନେ କବିବର ରାଧାନାଥ ରାୟ। ତ କବିବର ରାଧାନାଥ ରାୟ ଏହି ବଡ଼ପଣ କବିତାଟିକୁ ରଚନା କରିଛନ୍ତି। ସେ ପିଲାମାନେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଏ ପିଲାମାନେ ନା ରାଧାନାଥ ରାୟ, ଏବଂ ତାଙ୍କର ମୃତ୍ୟୁ ହେଉଛି 1908 ମସିହାରେ। ପିଲାମାନେ, ସେ କେଉଁଠାରେ ତାହେଲେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ଜନ୍ମସ୍ଥାନ କେଉଁଠି ନା ପିଲାମାନେ କେଦାରପୁରଠାରେ, ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ହେଉଛି କ'ଣ ତାଙ୍କ ଜନ୍ମସ୍ଥାନ। ଏବଂ ପିଲାମାନେ ସେ ତାଙ୍କ ଜୀବନ କାଳରେ ଅନେକ ରଚନା କରିଛନ୍ତି, ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ସେଥିମଧ୍ୟରୁ ତାଙ୍କର ଦେଖ ପିଲାମାନେ ରଚନା ସମ୍ଭାର କ'ଣ କ'ଣ, ଯେଉଁ ପିଲାମାନେ କାବ୍ୟ ସେ ରଚନା କଲେ ସେଥିମଧ୍ୟରୁ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ପିଲାମାନେ ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ ଇତ୍ୟାଦି। ପିଲାମାନେ ଏଗୁଡ଼ିକ ସବୁ କ'ଣ ତାଙ୍କର? ଏଗୁଡ଼ିକ ସବୁ ପିଲାମାନେ ତାଙ୍କର ଗୋଟିଏ ଗୋଟିଏ କାବ୍ୟ। ଏବଂ ପିଲାମାନେ ସେ ଦୁଇଟି ଗଦ୍ୟ ଲେଖିଥିଲେ। ଦେଖ ପିଲାମାନେ ଦୁଇଟି ଗଦ୍ୟ କ'ଣ କ'ଣ ନା ପିଲାମାନେ ଗୋଟେ ହେଉଛି ଇତାଲୀୟ ଯୁବା ଏବଂ ଅନ୍ୟଟି ପିଲାମାନେ ବିବେକୀ। ଏଇ ଦୁଇଟି ପିଲାମାନେ ତାଙ୍କର କ'ଣ ନା ଗଦ୍ୟ। ତତ୍ସହିତ ପିଲାମାନେ ଦେଖ, ଉକ୍ତ ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ। ପିଲାମାନେ କେଉଁଥିରୁ ଆସିଛି ନା ଦରବାରରୁ ଆସିଅଛି। ଏଇ ବଡ଼ପଣ କବିତାଟି କବିଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ପିଲାମାନେ ଆସିଅଛି। ତ ପିଲାମାନେ ଚାଲ ଏବେ ଆମେ ଉକ୍ତ ବଡ଼ପଣ କବିତାଟିର ସମସ୍ତ କଠିନ ଶବ୍ଦାର୍ଥମାନ ଆଲୋଚନା କରିବା। ଦେଖ ପିଲାମାନେ, କେଶରୀ, ପିଲାମାନେ କେଶରୀର ଅର୍ଥ କ'ଣ? କେଶରୀର ଅର୍ଥ ପିଲାମାନେ ସିଂହ। ସେହିପରି ଦେଖ ଶ୍ୱାନ, ଶ୍ୱାନର ଅର୍ଥ ପିଲାମାନେ କ'ଣ? ଶ୍ୱାନର ଅର୍ଥ ପିଲାମାନେ ଶୃଗାଳ। କ'ଣ? ଶ୍ୱାନର ଅର୍ଥ ଶୃଗାଳ। ଅଧଗତି, ପିଲାମାନେ ଅଧଗତିର ଅର୍ଥ, ଅଧଗତିର ଅର୍ଥ ପିଲାମାନେ ନିମ୍ନଗତି। ଅଧଗତିର ଅର୍ଥ କ'ଣ? ନିମ୍ନଗତି। ସେହିପରି ପିଲାମାନେ ଶ୍ରମାର୍ଜିତ, ପିଲାମାନେ ଶ୍ରମାର୍ଜିତ କ'ଣ? ଶ୍ରମ ଦ୍ୱାରା ଅର୍ଜିତ ଧନ, ଯାହାକୁ ଆମେ କ'ଣ କହୁଛେ? ନିଜର ପରିଶ୍ରମ ଦ୍ୱାରା ଅର୍ଜିତ ଧନ, ତାହା ହେଉଛି କ'ଣ? ଶ୍ରମାର୍ଜିତ ପିଲାମାନେ ତୁମର। ଗ୍ରାସ, ପିଲାମାନେ ଗ୍ରାସ ଅର୍ଥ କ'ଣ? ଖାଇବା। ଭୀତ, ପିଲାମାନେ ଭୀତ ଅର୍ଥ କ'ଣ? ଭୀତ ଅର୍ଥ ହେଉଛି ପିଲାମାନେ ଭୟ। ସେହିପରି ଦେଖ ଭିତ୍ତି, ଭିତ୍ତି ମାନେ ପିଲାମାନେ କ'ଣ? ଭିତ୍ତି ମାନେ ମୂଳଦୁଆ। ବହ୍ନି, ଦେଖ ପିଲାମାନେ ବହ୍ନି ଅର୍ଥ କ'ଣ? ବହ୍ନି ଅର୍ଥ ହେଉଛି ପିଲାମାନେ ଅଗ୍ନି, ଅଗ୍ନି। ପିଲାମାନେ ତୁମର ପରବର୍ତ୍ତୀ କଠିନ ଶବ୍ଦାର୍ଥ ମାନ ଦେଖ କ'ଣ ଦେଲା। ପ୍ରଥମେ ଦେଲା ପିଲାମାନେ ଛାଗ, ଛାଗର ଅର୍ଥ କ'ଣ? ଛାଗର ଅର୍ଥ ପିଲାମାନେ ଛେଳି। ବଡ଼ପଣ, ପିଲାମାନେ ବଡ଼ପଣର ଅର୍ଥ କ'ଣ? ବଡ଼ପଣର ଅର୍ଥ ପିଲାମାନେ ମହାନ ପଣିଆ। ସତ୍ୱ, ପିଲାମାନେ ସତ୍ୱ ଅର୍ଥ କ'ଣ? ସତ୍ୱ ଅର୍ଥ ହେଉଛି ପିଲାମାନେ ଉତ୍ତମ ଗୁଣ, ଉତ୍ତମ ଗୁଣ ବା ସତ୍ୱ ତୁମେ କହିପାରିବ। ପ୍ରତିଷ୍ଠା, ପିଲାମାନେ ପ୍ରତିଷ୍ଠା ଅର୍ଥ କ'ଣ? ସମ୍ମାନ। ପିଲାମାନେ ଦେଖ ତୁମର ପରବର୍ତ୍ତୀ କଠିନ ଶବ୍ଦାର୍ଥ କ'ଣ ନା ପିଲାମାନେ ଅଭୀଷ୍ଟ, ଅଭୀଷ୍ଟର ଅର୍ଥ କ'ଣ? ଅଭୀଷ୍ଟର ଅର୍ଥ ପିଲାମାନେ ଇଷ୍ଟ ଦେବତା। ସେହିପରି ପିଲାମାନେ ମନାସୀ, ମନାସୀ ମାନେ କ'ଣ? ମନାସୀ ମାନେ ଇଚ୍ଛା କରି, ମନାସୀ ମାନେ କ'ଣ? ଇଚ୍ଛା କରି। ନେକ୍ସଟ ଦେଖ ପିଲାମାନେ ଟାକି, ଟାକି ଅର୍ଥ କ'ଣ? ଟାକି ଅର୍ଥ ପିଲାମାନେ ଅପେକ୍ଷା କରି। ମାଲଖାନା, ପିଲାମାନେ ମାଲଖାନା ମାନେ କ'ଣ? ମାଲଖାନା ମାନେ ପିଲାମାନେ ଅର୍ଥାଗାର, ଅର୍ଥାଗାର ହେଉଛି କ'ଣ? ମାଲଖାନା ମଧ୍ୟ ତୁମେ କହିପାରିବ। ସାଫଲ୍ୟ, ପିଲାମାନେ ସାଫଲ୍ୟର ଅର୍ଥ ସଫଳତା। ସୁବେୟ, ସୁବେୟ ମାନେ କ'ଣ ପିଲାମାନେ? ଉତ୍ତମ ବ୍ୟୟ, ଉତ୍ତମ ବ୍ୟୟ। ବାଜ, ପିଲାମାନେ ବାଜ ଅର୍ଥ କ'ଣ? ବାଜ ଅର୍ଥ ପିଲାମାନେ ଚିଲ। ସଙ୍ଗୀନେ, ପିଲାମାନେ ସଙ୍ଗୀନେ ଅର୍ଥ କ'ଣ? ସାଙ୍ଗରେ ମିଶିକି, ସଙ୍ଗୀନ ଅର୍ଥ ସାଙ୍ଗରେ ମିଶିକି, ଏବଂ ସଙ୍ଗୀନ ଅର୍ଥ ପିଲାମାନେ ମଧ୍ୟ ହୋଇପାରିବ ବନ୍ଧୁକ ମୁନରେ। ନେକ୍ସଟ ଦେଲା ପିଲାମାନେ ଗାଭୀ, ଗାଭୀ ଅର୍ଥ କ'ଣ? ଗାଭୀ ଅର୍ଥ ପିଲାମାନେ କ'ଣ? ଗାଈ। ପିଲାମାନେ ତୁମର ପରବର୍ତ୍ତୀ କଠିନ ଶବ୍ଦାର୍ଥ ଦେଖ କ'ଣ ଦେଲା। କୁକୁଟାଣ୍ଡ, ପିଲାମାନେ କୁକୁଟାଣ୍ଡର ଅର୍ଥ କ'ଣ? କୁକୁଟାଣ୍ଡର ଅର୍ଥ ପିଲାମାନେ କୁକୁଡ଼ା ଅଣ୍ଡା। କୁବେର, ଦେଖ ପିଲାମାନେ କୁବେର ଅର୍ଥ କ'ଣ? କୁବେର ମାନେ ପିଲାମାନେ ଧନର ଦେବତା, ଧନର ଦେବତା ହେଉଛନ୍ତି କିଏ? କୁବେର। ନେକ୍ସଟ ଦେଲା ପିଲାମାନେ ସ୍କନ୍ଦର, ସ୍କନ୍ଦର ମାନେ କ'ଣ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ହେଉଛନ୍ତି ସ୍କନ୍ଦର। ଏଇ କବିତାରେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରକୁ ସ୍କନ୍ଦର ବୋଲି କୁହାଯାଇଛି। ବେନି, ପିଲାମାନେ ବେନି ଅର୍ଥ କ'ଣ? ବେନି ଅର୍ଥ ହେଉଛି ପିଲାମାନେ ଦୁଇ। ଲୋତକ, ପିଲାମାନେ ଜାଣିଛେ ଆମେ ଲୋତକ ମାନେ କ'ଣ? ଲୁହ।
ନେକ୍ସଟ ଦେଖ ପିଲାମାନେ, କର। ପିଲାମାନେ, କର ଅର୍ଥ କ'ଣ? କର ଅର୍ଥ ହସ୍ତ ହୋଇପାରିବ, ନିର୍ଦ୍ଦେଶ ମଧ୍ୟ ହୋଇପାରିବ, ଖଜଣା ମଧ୍ୟ ପିଲାମାନେ ହୋଇପାରିବ। ସେହିପରି ପିଲାମାନେ ହେଜି। ହେଜି ମାନେ କ'ଣ ପିଲାମାନେ? ମନେ ପକାଇ। ବିତ୍ତ ପିଲାମାନେ ଦେଖ, ବିତ୍ତ ଅର୍ଥ କ'ଣ? ବିତ୍ତ ଅର୍ଥ ପିଲାମାନେ ଧନ। ପିଲାମାନେ ଦେଖ, ବାତ୍ସଲ୍ୟ। ବାତ୍ସଲ୍ୟ ମାନେ କ'ଣ? ପ୍ରେମରେ। ପିଲାମାନେ, ତୁମର ପରବର୍ତ୍ତୀ କଠିନ ଶବ୍ଦାର୍ଥ ଦେଖ କ'ଣ ଦେଲା? ଗଣ୍ଡ। ପିଲାମାନେ, ଗଣ୍ଡ ଅର୍ଥ କ'ଣ? ଗଣ୍ଡ ଅର୍ଥ ପିଲାମାନେ ଗଭୀର। ସେହିପରି ପିଲାମାନେ ଗଣିକା। ଗଣିକା ଅର୍ଥ କ'ଣ? ଗଣିକା ଅର୍ଥ ପିଲାମାନେ ତୁମେ ବେଶ୍ୟା କହିପାରିବ, ଦେହଜୀବୀ ମଧ୍ୟ କହିପାରିବ ଏବଂ ରୂପଜୀବୀ ମଧ୍ୟ କହିପାରିବ। ତ ପିଲାମାନେ ଛାମୁଆ। ଛାମୁଆ ଅର୍ଥ କ'ଣ? ଛାମୁଆ ଅର୍ଥ ପିଲାମାନେ ଖୋସାମତକାରୀ। ନେକ୍ସଟ ଦେଲା ପିଲାମାନେ ସ୍ୱେଦ। ପିଲାମାନେ, ତୁମେ ସ୍ୱେଦ ଅର୍ଥ ଜାଣିଥିବ କ'ଣ? ସ୍ୱେଦ ଅର୍ଥ ପିଲାମାନେ ଝାଳ। ଘୃଷ୍ଟି ପିଲାମାନେ, ଘୃଷ୍ଟି ମାନେ କ'ଣ? ଘୃଷ୍ଟି ମାନେ ପିଲାମାନେ ଘୁଷୁରୀ। ଦୁଷ୍କୃତ ପିଲାମାନେ, ଦୁଷ୍କୃତ ଅର୍ଥ କ'ଣ? ଦୁଷ୍କୃତ ଅର୍ଥ ପିଲାମାନେ ଖରାପ। ସେହିପରି ଦେଖ ପିଲାମାନେ, ପରବର୍ତ୍ତୀ ଭଗ୍ନ ଘଟୁ। ଭଗ୍ନ ଘଟୁ ମାନେ ପିଲାମାନେ କ'ଣ? ଭଙ୍ଗା ମାଠିଆ। ସେହିପରି ପିଲାମାନେ ଗୋଚର ନାହିଁ। ପିଲାମାନେ, ଗୋଚର ନାହିଁର ଅର୍ଥ ଜଣା ନାହିଁ। କିନ୍ତୁ ପିଲାମାନେ ଦେଖ, ଏମିତି ଗୋଚର, ଗୋ ପାଖରେ ପିଲାମାନେ ହାଇପେନ୍ ଦେଇକି ଚର ଯଦି ଏମିତି ଦେଇଥିବ ପିଲାମାନେ, ସେଠାରେ କ'ଣ ହେବ ନା ଗୋରୁ ଚରାଇବା ଭୂମି। ଏହି ଗୋଚର ଅର୍ଥ ପିଲାମାନେ କ'ଣ ହେବ ନା ଗୋରୁ ଚରାଇବା ଭୂମି। ତ ପିଲାମାନେ ଦେଖ, ପରବର୍ତ୍ତୀ କଠିନ ଶବ୍ଦାର୍ଥ ମାନେ କ'ଣ କ'ଣ ଦେଲା? ପୋତ। ପିଲାମାନେ, ପୋତ ଅର୍ଥ କ'ଣ? ପୋତ ଅର୍ଥ ପିଲାମାନେ ଜାହାଜ ହୋଇପାରିବ, ଡଙ୍ଗା ହୋଇପାରିବ, ବୋଇତ ମଧ୍ୟ ହୋଇପାରିବ। ବିଧି ପିଲାମାନେ ଜାଣିଛ ପିଲାମାନେ, ଧର୍ମ ରୂପକ ପୋତ କିଏ ଗଢ଼ିଛନ୍ତି? ବିଧି ଗଢ଼ିଛନ୍ତି। ତ ପିଲାମାନେ, ଏଇ ବିଧିର ଅର୍ଥ କ'ଣ? ବିଧିର ଅର୍ଥ ପିଲାମାନେ ବିଧାତା। ବାରିଧି ପିଲାମାନେ, ବାରିଧି ସଂସାର ରୂପକ ବାରିଧିରୁ ତରିବା ପାଇଁ ହେଲା। ବାରିଧି ଅର୍ଥ କ'ଣ? ବାରିଧି ଅର୍ଥ ପିଲାମାନେ ସମୁଦ୍ର। ସଦା ପିଲାମାନେ, ସଦା ଅର୍ଥ କ'ଣ? ସଦା ଅର୍ଥ ପିଲାମାନେ ଅମୃତ। ସୌରଭ ପିଲାମାନେ ସେହିପରି ଦେଖ, ସୌରଭ ବାସ୍ନା। ପିଲାମାନେ ଦେଖ, ନେକ୍ସଟ କଠିନ ଶବ୍ଦାର୍ଥ ବା ଆଜିର ଭିଡ଼ିଓର ଶେଷ କଠିନ ଶବ୍ଦାର୍ଥ କ'ଣ? କତି। ପିଲାମାନେ, କତି ଅର୍ଥ କ'ଣ? କତି ଅର୍ଥ ପିଲାମାନେ ପାଖ। ପିଲେମାନେ, ଏହି ବଡପଣ କବିତାର ସମସ୍ତ କଠିନ ଶବ୍ଦାର୍ଥ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ବା ଭିଡ଼ିଓରୁ ତୁମେମାନେ କିଛି ନା କିଛି ବୁଝିପାରିଥିବ। ତ ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ପିଲାମାନେ, ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଉକ୍ତ ଭିଡ଼ିଓର PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।